ଆଣ୍ଟି ଦେଖୁନ, ଇଏ ଏବେ ଇନଷ୍ଟାଗ୍ରାମରେ ପୁରା ଟ୍ରେଣ୍ଡରେ ଚାଲିଛନ୍ତି ହେଲା। ଯଦି କରୁଛନ୍ତି ଆଣ୍ଟି ହେଲା, ତମେ କ'ଣ ଫଲୋ କରୁଛ ଟ୍ରେଣ୍ଡ? କିଛି ନୁହେଁ, ଏମାନେ ସିରିୟସଲି ନେଇଯାଉଛନ୍ତି। ଏଇ ଯେଉଁ ଦେଖୁଛ ତମେ ସ୍ତ୍ରୀ ଲୋକଟାକୁ, ଭାଇ ଇଏ ଏମିତି ଖେଳ କରୁଛି ତା ସ୍ୱାମୀ ସହିତ, ତମେ ଭାବି ବି ପାରିବନି। ଏ ସ୍ତ୍ରୀ ଲୋକର ନାଁ ହେଉଛି ରୁବି ଶର୍ମା, ଆଗ୍ରାର ତା ଘର। ସିଏ ତା ସ୍ୱାମୀକୁ ମର୍ଡ଼ର କରିଦେଇଛି। ଆଉ ମର୍ଡ଼ର କରିକି ଏଇ ବାଥରୁମଟା ଯେଉଁ ଦେଖୁଛ, ୟା ଭିତରେ ସେ ତାକୁ ପୂରେଇକି ମାଟି ତଳେ ଖୋଳିକି ପ୍ଲାଷ୍ଟର କରିଛି ନିଜେ, ମାର୍ବଲ ପକେଇଛି ନିଜେ ହେଲା। ଦେନ୍ ତାପରେ ଯାଇ ପୋଲିସ ପାଖରେ ନିଜେ କହିଛି ଯେ କମ୍ପ୍ଲେନ୍ ଦେଇଛି, ତା ସ୍ୱାମୀ ରାଗିକି ଘରୁ ପଳେଇ ଯାଇଛି ଆଉ ତାକୁ ସେ ଖୋଜିକି ପାଉନି। ଦେନ୍ ପୋଲିସ ତାକୁ 45 ଦିନ ହେଲା ଖୋଜିଛି ଆଉ ପୋଲିସ ମଧ୍ୟ ପାଉନି। କିନ୍ତୁ ପୋଲିସ ଡାଉଟ୍ କଲା କି ଯେ ଏ ଘରେ ଏମିତି କ'ଣ ପୁରା କ୍ଲିନ୍ ଅଛି ଆଉ ନୂଆ ଜିନିଷ ଲାଗିଛି। ଦେନ୍ ପୋଲିସ ଆସିଲା, ଲୋକମାନଙ୍କ ସାହାଯ୍ୟରେ ଏଟା ଖୋଳିଲା ଆଉ ଖୋଳିଲା ପରେ ଡେଡ଼୍ ବଡ଼ିଟା ବାହାରିଲା। ଆପଣ ଏବେ କୁହନ୍ତୁ, ସମାଜରେ ଲୋକ ସମସ୍ତେ କୁହନ୍ତି ଯେ ସ୍ତ୍ରୀ ଲୋକ ଆଉ ମହିଳାମାନେ ଅସୁରକ୍ଷିତ ଅଛନ୍ତି, କିନ୍ତୁ ଏବେ ଯେମିତି ଟାଇମ୍ ଚାଲିଲାଣି, ପୁରୁଷମାନେ କ'ଣ ସୁରକ୍ଷିତ ଅଛନ୍ତି କି?